ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବ୍ୟବସାୟୀମାନେ ସାରା ଦେଶରେ ବନ୍ଦ ପାଳନ କରୁଛନ୍ତି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଏହି ଦିନିକିଆ ବନ୍ଦ ଡାକରାରେ ରାଜ୍ୟବ୍ୟାପୀ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି। ବନ୍ଦକୁ ସମର୍ଥନ କରି ଓଡ଼ିଶାରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। କୋରାପୁଟ ଜିଲ୍ଲାରେ ମଧ୍ୟ ବ୍ୟବସାୟିକ ସଂଘ ବନ୍ଦ ପାଳନ କରିଛନ୍ତି। ସ୍କୁଲ, କଲେଜ, ମେଡିକାଲ ଦୋକାନ ଖୋଲା ରହିଥିଲା। ପୁଲୱାମାରେ ଘଟିଥିବା ଘଟଣାକୁ ସାରା ଦେଶ ନିନ୍ଦା କରୁଥିବା ବେଳେ ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଦେଶବାସୀ। ଜୟପୁର ସହରର ସବୁ ଦୋକାନ ବଜାର ବନ୍ଦ ରହିଛି। ଠିକ୍ ସେହିପରି ଫୁଲବାଣୀରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଭାରତୀୟ ଯବାନଙ୍କର ଜୟ ଜୟକାର କରିଥିଲେ। ସେପଟେ ସମ୍ବଲପୁର, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସ୍ୱତଃପ୍ରତ ଭାବେ ବନ୍ଦ ପାଳନ କରାଯାଇଛି। ବଣିକ ସଂଘର ଡାକରା କ୍ରମେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଦୋକାନ ବଜାରରେ ତାଲା ପଡ଼ିଥିବା ବେଳେ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହୁଛି। ରାୟଗଡ଼ାରେ ବ୍ୟବସାୟୀମାନେ ନଗର ପରିକ୍ରମା କରି ଶହୀଦ ଯବାନ ଅମର ରହେ, ବନ୍ଦେ ମାତରମ୍, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ ନାରା ଦେଇଥିଲେ।